ଭଗବାନ, ମୁଁ ଏ କଣ ଦେଖୁଛି? ମୁଁ ସେ ଅଭୟ ବିଷୟରେ ବହୁତ ଭାବି ଦେଇଛି ବୋଲି ମୁଁ ଯୋଉଠି ବି ଦେଖୁଛି, ଖାଲି ସେ ଅଭୟ ଯାଇ ଦେଖାଯାଉଛି। ଏଇ ଦେଖ, ଏଇ ପାଗଳ ଦେଖିଲା ପରେ ମଧ୍ୟ, ଏଇ ପାଗଳ ଦେଖିଲା ପରେ ମଧ୍ୟ ମତେ ସେ ଅଭୟ ଚିହ୍ନି ଦେଖାଯାଉଛି। ହେଲେ କେମିତି ହେଇପାରିବ? ସେ ଅଭୟ ତ ରାଜକୁମାର, ଆଉ ଇଏ ବି ଜଣେ ପାଗଳ। ନାଇଁ, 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 ଏଇ ସେ ଅଭୟ ଜମା ହେଇପାରିବନି, ଜମା ହେଇପାରିବନି। ହେଲେ କେଜାଣି କାହିଁକି ଏଇ ମନ ମୋର ବୁଝୁନି। ଥରେ ବାବୁଙ୍କୁ ତାଙ୍କ ପରିଚୟ ପତ୍ର ଦେଖି, ତାପରେ ମତେ ସବୁ ଜଣା ପଡ଼ିଯିବ। ହଁ, ସବୁ ଜଣା ପଡ଼ିଯିବ। ଏଇ ବାବୁ, ଶୁଣ, ଆରେ ମୋ ପାଖକୁ ଆସ, ଆସ ମୋ ପାଖକୁ। ହଁ, ଅଞ୍ଜଳି। ହେଲେ ତମେ କଣ ଅଭୟ?
ଏତେ ଦିନ କୋଉଠି ଥିଲ ଅଞ୍ଜଳି? ଏତେ ଦିନ କୋଉଠି ଥିଲ?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏଇ ବାବୁ, ଆରେ କାହିଁକି ମତେ ମିଛ କହୁଛ? ଆରେ କାହିଁକି ନିଜକୁ ନିଜେ ଅଭୟ ବୋଲି କହୁଛ?
ମୁଁ ସତ କହୁଛି ଅଞ୍ଜଳି, ମୁଁ ଅଭୟ, ମୁଁ
ତମେ ସତରେ ଅଭୟ? ତାହେଲେ ତମରି ଅବସ୍ଥା ହେଲା କେମିତି?
ତୁମେ ଆସି ଯାଇଛ ଅଞ୍ଜଳି, ମୁଁ କିଛି କହିବିନି, କିଛି
ଏଇ ବାବୁ, ତମେ ତ କହିବନି, ମୁଁ ଜାଣିବି କେମିତି? ଆରେ କହିବ ମତେ, ତମରି ଅବସ୍ଥା କିଏ କରିଛି?
ମତେ କହିବା ପାଇଁ ଭାରି କଷ୍ଟ ହଉଛି ଅଞ୍ଜଳି।
ଏଇ ବାବୁ, ଆରେ କାହିଁକି ତମ କଷ୍ଟ ହଉଛି? ତମେ କଣ ମତେ କହିପାରିବନି?
ତୁମେ ଶୁଣିବା ପାଇଁ ଚାହୁଁଛ କି?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତୁମେ ଜାଣିବା ପାଇଁ ଚାହୁଁଛ କି ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଯେତେବେଳେ ଇଚ୍ଛା ପ୍ରକାଶ କରିଛ, ତେବେ ଶୁଣ ଅଞ୍ଜଳି, ଏ ପରିସ୍ଥିତି କାହିଁକି ହେଲା, କାହା ପାଇଁ ହେଲା? ଅଞ୍ଜଳି, ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତିର ଦାୟୀ ତୁମେ।
ବାବୁ, କଣ କହିଲ? କଣ କହିଲ ବାବୁ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ଅଞ୍ଜଳି, ଏ ପରିସ୍ଥିତିର ଦାୟୀ
କେମିତି ମୁଁ ଦାୟୀ ହେଇପାରିବି?
କେମିତି?
ହଁ।
ଆରେ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ମୁଁ ତୁମକୁ କଥା ଠିକ କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ତୁମ ଏ ଶିବ ମନ୍ଦିରରେ ଦେଖା କରିବା ବୋଲି।
ହଁ, ମୁଁ ତମକୁ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ସେଇଦିନୁ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ମନ୍ଦିରକୁ। ହେଲେ ତୁମ ସହିତ ଦେଖା ନ ହେବାରୁ, ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ଜାଣିପାରୁନି ଅଞ୍ଜଳି, ମୁଁ ବୁଝିପାରୁନି। ସେଥିପାଇଁ ଜଗତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ।
ନାଇଁ ବାବୁ, ନାଇଁ। ଆରେ କିଏ କହିଲା ତମକୁ ପାଗଳ ବୋଲି? ଆରେ ମୁଁ ଜାଣିଛି, ମୁଁ ଜାଣିଛି, ଅଭୟ ଜଣେ ଭଲ ମଣିଷ। ସେ ଜମାରୁ ପାଗଳ ନୁହଁ, ଜମାରୁ ପାଗଳ ନୁହଁ।
ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟି କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ବାବୁ, କହିପାରିବେ ବାବୁ, ମୁଁ ସବୁ ଶୁଣିବାକୁ ଚାହୁଁଛି।
ଆରେ ଅଞ୍ଜଳି, ଏଇ ଦୁନିଆର ଲୋକେ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଳେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି, ଆଜି ମୁଁ କହିବାକୁ ଯାଉଛି। ବାଜିବ ମହୁରି, ବାଧା ହେବ ବେଦୀ।
ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଇ ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବା ପାଇଁ ଚାହିଁଛି। ଏ ଅଞ୍ଜଳି, ତୁମେ ବି ମତେ ଭଲ ପାଉଛ ନା?
ଏ ବାବୁ, ତମେ ମତେ ସତରେ ଭଲ ପାଉଛ? ହେ ବାବୁ, ଏଇ କଥା ସେଇଟା କହିଥିଲେ ଇଏ କଥା ତମେ ମତେ ଆଜି କହୁଛ?
ଆରେ ପଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖାଇଲେ କହିବନି ସେଦିନ ଚାଲି ଯାଇଥିଲି। ଦେଖ ସାଥୀ, ଆଜି ଯେତେବେଳେ ଦେଖାଇଲା କହିଦେଲି ନା ମୁଁ ତୁମକୁ କେତେ ଭଲ ପାଏ ବୋଲି। ଏ ପ୍ରିୟା, ତୁମେ ବି ମତେ ଭଲ ପାଉଛ ନା?
ଏଇ ବାବୁ, ଦେଖ ନା, ତମେ ଘରେ ବୁଲି ବୁଲି ତମ ଚେହେରା କେମିତି କଲା ପଡ଼ିଯାଇଛି। ଆଉ ସାମ୍ନାକୁ ଦେଖ, ଏଇ ସାମ୍ନାରେ ଗୋଟେ ପୋଖରୀ ଅଛି। ତମେ ସେ ପୋଖରୀକୁ ଯାଅ ଆଉ ଗାଧେଇକି ଆସିବ, ଆଉ ତମ ମୁହଁ ହାତ ଧୋଇକି ଆସିବ। ତାପରେ ମୁଁ ତମକୁ ନିଶ୍ଚୟ କହିବି।
ସେଠୁ ଫେରିବା ପର୍ଯ୍ୟନ୍ତ ତୁମେ ଏଇଠି ରହିବ ତ?
ହଁ, ମୁଁ ରହିବି।
ସେଠୁ ଆସିଲା ପରେ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି।
ସତରେ ଅଞ୍ଜଳି?
ଏ ବାବୁ, ସେଇ ସବୁ ସାମଗ୍ରୀ କଣ ତମର?
ମୋର।
ଆରେ, ଏଇଠି ତ ତମ ପୋଷାକ ସବୁ ଅଛି। ଏ ବାବୁ, ତମେ ପୋଷାକ ଜମା ଭଲ ଲାଗୁନ। ଏଇ ପୋଷାକ ନିଅ, ଆଉ ଏ ପୋଷାକ ସେଇଠି ପିନ୍ଧିକି ଆସିବ, ଦେଖିବ ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ ଅଞ୍ଜଳି, ସତ କହୁଛ? ଆରେ ଦେଖ, ମୋ ଅଞ୍ଜଳି ଆସି।